କଳାହାଣ୍ଡି ଜିଲ୍ଲା ଧର୍ମଗଡ ଷ୍ଟେଟ୍ ବ୍ୟାଙ୍କ ବଜାରପଡ଼ା ଶାଖାରେ ଆକାଉଣ୍ଟ ଥିବା ଗ୍ରାହକଙ୍କ 8960 ଟଙ୍କା ଗାୟବ ହୋଇଯାଇଥିବାର ଜଣାପଡ଼ିଛି। ଏହି ଟଙ୍କା ଲଣ୍ଡନରେ ଅନଲାଇନ୍ ସପିଂ ଦ୍ୱାରା କଟିଛି ବୋଲି ଜଣାପଡ଼ୁଛି। ଏହାକୁ ନେଇ ଗ୍ରାହକମାନେ ଛାନିଆ ହୋଇପଡ଼ିଛନ୍ତି। ଧର୍ମଗଡ ବସ୍ତିପଡ଼ା ଶାଖାରେ ଶିବଶଙ୍କର ମାଝୀ ନାମରେ ଏକ ସେଭିଂ ଆକାଉଣ୍ଟ ରହିଛି। ବୁଧବାର ଅନଲାଇନ୍ ସପିଂ ଦ୍ୱାରା ପଇସା କଟିଛି ବୋଲି ଜଣାପଡ଼ିଛି। ଏହାପରେ ଶିବଶଙ୍କର ଶାଖା ପରିଚାଳକଙ୍କୁ ଲିଖିତ ଅଭିଯୋଗ ଦେଇଥିବା ବେଳେ ସାଇବର କ୍ରାଇମକୁ ମଧ୍ୟ ଜଣାଇଛନ୍ତି। ଏବେ ଦେଖିବା ଶିବଶଙ୍କର କ'ଣ କହୁଛନ୍ତି।
ମୋ ସାଙ୍ଗରେ ଆଜି ଯେଉଁ ଘଟଣାଟା ଘଟିଛି, ଆଗକୁ ଆଉ କାହା ସାଙ୍ଗରେ ନ ଘଟୁ। ଗତ 28 ତାରିଖ ଦିନ ମୋ SBI ଆକାଉଣ୍ଟରୁ 8960 ଟଙ୍କା 85 ପଇସା କିଛି ମେସେଜ୍, କିଛି କଲ୍ ନ ଆସିକି ମୋ ଆକାଉଣ୍ଟରୁ କଟିଯାଇଛି। ଆଉ ଯେତେବେଳେ ମୋ ପାଖରେ ଫାର୍ଷ୍ଟ ଟାଇମ୍ ଗୋଟେ ମେସେଜ୍ ଆସିଲା 295 ଟଙ୍କା କଟିଯାଇଛି ବୋଲିକି, ମୋ ଆକାଉଣ୍ଟକୁ ସେତେବେଳେ ଯାଇକି ଚେକ୍ କଲି, ମୋ ପାଖରେ ଆଉ ଆକାଉଣ୍ଟରେ ପଇସା ହିଁ ନଥିଲା। ସବୁ ପଇସାଟା 200, 500, 700, 800, 900 ଏମିତି କରିକି 15ରୁ 20 ଖଣ୍ଡେ ଟ୍ରାଞ୍ଜାକ୍ସନ୍ ହେଇକି ମୋ ଆକାଉଣ୍ଟରୁ ସବୁ ପଇସା କଟିଯାଇଥିଲା।